48 Laws of Power. A book ଗୋଟେ ଏମିତି ଜିନିଷ ଯାହା ନେଇକି ତୁମମାନଙ୍କୁ ଏ ଦୁନିଆର କଡ଼ବା ସଚ୍ ସବୁ ପରିଚିତ କରାଇବ। ଆଉ ଏ ବୁକ୍ର ଲସ୍ ମାନଙ୍କୁ ୟୁଜ୍ କଲା ପରେ ନେଇକି ତୁମମାନେ ଜାଣିପାରିବ କି ଲୋକମାନେ ତୁମର ଫାଇଦା କେମିତି ଉଠାଉଛନ୍ତି ଆଉ ସେ ଜିନିଷରୁ ତୁମମାନେ ବଞ୍ଚିପାରିବ ଆଉ ତୁମ ଲାଇଫ୍ର ସବୁ ଆସ୍ପେକ୍ଟରେ ଗ୍ରୋ କରିବା ପାଇଁ ହେଲ୍ପ କରିବ। ବିଜନେସ୍ ହଉ, ଲାଇଫ୍ ହଉ, କ୍ୟାରିୟର ହଉ, ରିଲେସନସିପ୍ ହଉ, ଏଭ୍ରିଥିଙ୍ଗ, ସବୁ ଜାଗାରେ ଆର ଲସ୍ ଯାକ ତୁମମାନଙ୍କୁ ହେଲ୍ପ କରିବ ଗ୍ରୋ କରିବା ପାଇଁ। ଆଉ ଆଜିକାଲିର ଯୁଗରେ ତ ଏସବୁ ଲସ୍ ମାନଙ୍କ ବିଷୟରେ ଆମମାନଙ୍କୁ ଜାଣିବା ବହୁତ ଜରୁରୀ। ବାକି ଯଦି ତୁମମାନେ ଖାଲି ଖିଆଲ ନେବ ତ ବାକି ତମ ଦୋଷ, ତୁମମାନେ ପରେ ପସ୍ତେଇବ। ତୁମମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଇଟା ଗୋଟେ ନେଇକି ବୁକ୍ ସମରି ଚ୍ୟାନେଲ୍ ନାହିଁ, ଏଇଟା ହେଉଛି ଲାଇଫ୍ ମ୍ୟାକ୍ସିଂ ଚ୍ୟାନେଲ୍, ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ୍। ଆଉ ଏଠାରେ ଆମେ ଶିଖିଥାଉ money, health, relationship, social skills, life, ଏମିତି ସବୁ ଜିନିଷ ଯାକ ଯାହାକି ଆମମାନଙ୍କୁ ଗ୍ରୋ କରିବା ପାଇଁ ହେଲ୍ପ କରିଥାଏ। ଆଉ ଯାହାକୁ ୟୁଜ୍ କରିକି ନେଇକି ଆମମାନେ ଗୋଟେ ବିଟର ନର୍ମାଲ ବକୱାସ ମଣିଷରୁ ଗୋଟେ ଭଲ ମଣିଷ ହେଇପାରିବା, ପୁଅର ଇନସାନରୁ ଗୋଟେ ରିଚେଷ୍ଟ ମ୍ୟାନ୍ ହେଇପାରିବା, ଯିଏକି ବହୁତ ହି ଖୁସିରେ ଅଛି ତା ଲାଇଫ୍ରେ। ଯାହା ବି ସବୁ ଜିନିଷ ଯାକ ଦରକାର ଗୋଟେ ମ୍ୟାନ୍କୁ ଗ୍ରୋ କରିବା ପାଇଁ, ଫୁଲଫିଲିଂ କରିବା ପାଇଁ ଆଉ ହାପିଲି ରହିବା ପାଇଁ, ସେ ସବୁ ଜିନିଷ ଏ ଜାଗାରେ ଶିଖିଥାଉ ଆମମାନେ ଆଉ ଆପ୍ଲାଏ କରୁଥାଉ ନିଜ ଲାଇଫ୍ରେ। I think for the first time ଆମେ ନେଇକି ଓଡ଼ିଆରେ 48 ଲସ୍ ଅଫ୍ ପାୱାର ଏମିତି ବୁକ୍ ସମରି ଯାକ ମାନେ ବନେଇବାକୁ ଯାଉଛୁ। ବାକି ୟୁଟ୍ୟୁବରେ ଥିଲା ପରେ ଏଇଟା ଗୋଟେ ନର୍ମାଲ ସମରି ଭିଡ଼ିଓଟି ହେବନି। ଏ ଜାଗାରେ ଆମେ ନେଇକି ସେ ଲ ବିଷୟରେ ଜାଣିବା ଆଉ ଲାଗେ ହାତ ତାର କିଛିଟା ଏକ୍ସାମ୍ପଲ୍ସ ଯାକ ଦେଖିବା। ଆଉ ଏଭ୍ରି ଲ ହିସାବରେ ନେଇକି ମୁଁ ନିଜ ଲାଇଫ୍ର କେତେଟା ଷ୍ଟୋରିଜ୍ ମାନେ ବି ତୁମମାନଙ୍କ ସହ ସେୟାର କରିବି, ଯାହାଦ୍ୱାରା ତୁମମାନଙ୍କୁ ଏ ଲକୁ ଜାଣିବା ପାଇଁ ବହୁତ ହି ଫାଇଦା ହେବ। ତୁମମାନଙ୍କୁ ନେଇ ଗୋଟେ କାହାଣୀ ଥ୍ରୁରୁ ମୁଁ ଜଣାଇବାକୁ ଚେଷ୍ଟା କରିବି। ତ କ'ଣ ହେଇଛି, ଗୋଟେ ଅଫିସରେ ନେଇକି ଜଣେ ମ୍ୟାନେଜର ଅଛି ଆଉ ସେଇ ଜାଗାରେ ନେଇକି ଗୋଟେ ଏମ୍ପ୍ଲୟି ଅଛି, ଠିକ୍ ଅଛି। ସୋ ଗୋଟେ ଦିନ କ'ଣ ହେବ, ଏମ୍ପ୍ଲୟ ନେଇକି ପୁରା ଖୁସିରେ ଯିବ ହେଲା ଅଫିସରେ। ଆଉ ଅଫିସରେ ଗଲା ପରେ ସମସ୍ତଙ୍କୁ ମିଠା ବାଣ୍ଟୁଥିବ। "ସାର୍, ମିଠା ନିଅନ୍ତୁ, ମିଠା ଗୋଟେ ନିଅ, ମିଠା ଗୋଟେ କାଢ଼, ମିଠା ଗୋଟେ କାଢ଼", ଏଇଟା ବାଣ୍ଟୁଛି ହେଲା। ତାପରେ ସେ ଜାଗାରେ ମ୍ୟାନେଜର ଆସେ। "କ'ଣ ହେଲା, ଏତେ ମିଠା ବାଣ୍ଟୁଛ, ଏତେ ଖୁସି, କ'ଣ ଖୁସି ଖବର?" "ସାର୍, ଆକ୍ଚୁଆଲି ନେଇକି ମୁଁ ଗୋଟେ ଗାଡ଼ିଟି କିଣିଛି, ନୂଆ ଗାଡ଼ିଟା।" "ଓ ଓ, ବଢ଼ିଆ ବଢ଼ିଆ। ତ କ'ଣ ହେଲେ, ଇଏମ୍ଆଇରେ ଆଣିଛ, କେମିତି?" "ନାଇଁ ସାର୍, ଇଏମ୍ଆଇ ଫିଏମ୍ଆଇ କ'ଣ, ମୁଁ ତ ଗୋଟେ ଥରକୁ ପଇସା ଆଣେ, ମୁଁ ଯେବେ ବି ଆଣେ ଥରକୁ ପଇସା ଦେଇକିନା ସବୁ ପଇସା ଦେଇକି ଆଣିଦିଏ।" "ଓ ଓକେ ସାର୍, ଆପଣ ମିଠା ନିଅନ୍ତୁ।" ଆଉ ଏମ୍ପ୍ଲୟଟା ନେଇକି ପୁରା ଷ୍ଟାଫ୍ ମାନଙ୍କୁ ସମସ୍ତଙ୍କୁ ମିଠା ବାଣ୍ଟି ବାଣ୍ଟି ପୁରା ଖୁସିରେ ବୁଲୁଛି ହେଲା। ଆଉ କିଛି ଦିନ ପରେ ନେଇକି ମ୍ୟାନେଜର ପାଖେ ନେଇକି ବସ୍ ଠାରୁ ଦୁଇଟା ନାଁଟି ଆସେ ହେଲା, ଦୁଇ ଜଣ ନାଁ, ଦୁଇ ଜଣଙ୍କ ଭିତରୁ କାହାକୁ ଗୋଟେ ପ୍ରମୋସନ୍ କରିବା ପାଇଁ। ଫାର୍ଷ୍ଟ ହେଉଛି ସେ ମ୍ୟାନେଜର ଯିଏ ନେଇକି କାର୍ଟି କିଣିଥିଲା, ଆଉ ସେକେଣ୍ଡ ହେଉଛି ସେ ଲୋକ, ଗୋଟେ ରାଣ୍ଡମ୍ ଲୋକଟା, ଠିକ୍ ଅଛି। ତ ଏବେ ସେ ମ୍ୟାନେଜର ପାଖେ ଦୁଇଟା ଅପସନ୍ ଅଛି, କାହାକୁ ଚୁନିବ, ଯିଏ ଏବେ ନୂଆ ନୂଆ କାର୍ ଆଣିଥିଲା ତାକୁ, ୟା ଫିର୍ ଗୋଟେ କାହାକୁ ଗୋଟେ ରାଣ୍ଡମ୍। ତ ସେ ଚୁନିଲା ଗୋଟେ ରାଣ୍ଡମ୍ ଲୋକକୁ। ଭଲେ ଯିଏ ନେଇକି ଏବେ କାର୍ ନୂଆ ନୂଆ କିଣି ଆଣିଛି, ସେ ବହୁତ ଟ୍ୟାଲେଣ୍ଟେଡ଼। ଯେଉଁ ଏମ୍ପ୍ଲୟଟି ସିଲେକ୍ଟ ହେଲା ତାଠୁ ସେ ଡବଲ୍ ଟ୍ୟାଲେଣ୍ଟେଡ଼, ମସ୍ତ କାମ କରେ, ପୁରା ଗ୍ରୋ କରିଦେବ ସେ କମ୍ପାନୀକୁ। ବଟ୍ ଫିର୍ ବି ସେ ମ୍ୟାନେଜରଟି ଚୁଜ୍ କଲା ଅନ୍ୟ ଏମ୍ପ୍ଲୟିକୁ, ନା କି ସେ କାର୍ ବାଲା ଏମ୍ପ୍ଲୟିକୁ ଯିଏ ନୂଆ ଆଣିଥିଲା। କାହିଁକି? କାହିଁକିନା ସେ କାର୍ ବାଲା ଏମ୍ପ୍ଲୟିଟି ଜାନେ ଅନଜାନେ ଲ ନମ୍ବର ୱାନ୍କୁ ସେ ବ୍ରେକ୍ କଲା, ଯେଉଁଟାକି ହେଉଛି ନେଭର ଆଉଟ୍ ସାଇନ୍ ଦି ମାଷ୍ଟର। ଆ ବିଷୟରେ କ'ଣ କଥା ହେବା, ବଟ୍ କାହାଣୀଟି ଫାଷ୍ଟ ସରୁ। ତ ଏବେ ନେଇକି ଏମ୍ପ୍ଲୟି ଯାଇକିନା ପଚାରିବ, "ମ୍ୟାନେଜର ସାର୍, ମ୍ୟାନେଜର ସାର୍, ଆପଣ କ'ଣ ପାଇଁ ସାର୍, ମୁଁ ଏତେ ଟ୍ୟାଲେଣ୍ଟେଡ଼, ମୁଁ ଏତେ କାମ କରୁଛି ଆପଣଙ୍କ ପାଇଁ, ହେଲେ ବି କ'ଣ ଆପଣ ମୋତେ ଜବ୍, ମାନେ ଆପଣ କ'ଣ ମୋତେ ଏତେ ପ୍ରମୋସନ୍ ଦେବେ?" ଆକ୍ଚୁଆଲି ହଁ, ଦେବା ଦେବା ନିଶ୍ଚୟ, ଏବେ କ'ଣ କି ସେ ଉପର ପ୍ରେସର ହେଲା ତ। ସାର୍, ଆପଣ ଭୁଲ କଲେ, ଏ ଜିନିଷ ଏ ଭଲ ନୁହେଁ ସାର୍। ବଟ୍ କ୍ୟା ଫାଇଦା ମେରେ ଭାଇ, ତୁମମାନଙ୍କୁ ପ୍ରମୋସନ୍ ତ ମିଳିଲା ନାହିଁ। ଦ ଥିଙ୍ଗ is, ଏବେ କ'ଣ ହିଁ କରିପାରିବେ ସେ ଏମ୍ପ୍ଲୟ? କାହିଁକିନା ସେ ପ୍ରମୋସନ୍ର ପାୱାର ତ ଓନ୍ଲି ମ୍ୟାନେଜର ପାଖେ ଅଛି, ସେ ୟାଙ୍ଗମାନଙ୍କୁ କଣ୍ଟ୍ରୋଲ କରୁଛି। ସିମ୍ପଲି ଏବେ ଯଦି ନେଇକି ସେ ଏମ୍ପ୍ଲୟଟି ନର୍ମାଲ ରହିଥାନ୍ତା, ଏତେ କିଛି ଫୁଟାଣି ମାରିନଥାନ୍ତା। ବାସ୍ ସିମ୍ପଲ୍, ନୂଆ ଗାଡ଼ିଟା ଆଣିଲୁ କିରେ? ହଁ ସାର୍, ଏମିତି କିଛି ଆଣିଦେଇଛି, ଆଉ କିଛି କରା ସାର୍, ଆପଣଙ୍କ ଦୟାରେ ଯାହା ସବୁ ଆଜି ଅଛି, ଆଉ thank you sir ସେଥିପାଇଁ। ଏମିତି କେସ୍ରେ ଏମ୍ପ୍ଲୟ ନେଇକି ଆଜି ପ୍ରମୋସନ୍ଟି ପାଇଥାନ୍ତା, ଏମିତି ମେଣ୍ଟାଲ ବ୍ୟାଗେଜ୍ ତାକୁ ନେବାକୁ ପଡ଼ିନଥାନ୍ତା କି କାହିଁକି ଏମିତି ମୋ ସହ ହେଲା, ଏ ଭିକ୍ଟିମ୍ କାର୍ଡ଼, ଏ ବକଲୋଲି ସବୁ କରିବାକୁ ପଡ଼ିନଥାନ୍ତା। ଆଉ ମୁଁ ଏମିତି କହୁନି ଯେ ତୁମେ ନେଇକି ଅନ୍ୟ ଲୋକ ଚାପଲୁସି କରିବାକୁ ଲାଗି ପଡ଼ ନା। Just you have to do is କି ତୁମେ ତୁମଠୁ ଯିଏ ସିନିୟର ଅଛନ୍ତି, ତୁମଠୁ ଯିଏ ମ୍ୟାନେଜର ଲେଭେଲ୍ ୟା ଫିର୍ ତୁମଠୁ ଯିଏ ସିନିୟର ଆଟଲିଷ୍ଟ, ତାଙ୍କୁ ଆଉଟସାଇନ୍ କର। କାହିଁକିନା କଥାରେ ଅଛି, if you crush their ego, they will crush you, and if you feed their ego, they will lift you up. ତୁମକୁ ଗ୍ରୋ କରିବା ପାଇଁ ତାଙ୍କେ ହିଁ ହେଲ୍ପ କରିବେ। ଓ ଆମ ଛୁଆଟା, ଏହାକୁ ହେଲ୍ପ କର। ଏବେ ତୁମମାନେ ପଚାର କି ହେଲେ ଭାଇ, ଆମେ କ'ଣ କରୁ, ଏତେ ଟ୍ୟାଲେଣ୍ଟ ଅଛି, ଆମମାନଙ୍କୁ ଭଗବାନ ଦେଇଛି, ତ ଆମେ କ'ଣ ହେଲେ କରିବୁ ଏ ଟ୍ୟାଲେଣ୍ଟର? Then I will say you that କି if you have talent, ତୁମମାନେ ସେଇଟାକୁ ନେଇକି ଆଉଟସାଇନ୍ କରିବାକୁ ଦିଅନି, ୱେଷ୍ଟ କରନି ସେ ଜିନିଷଟାକୁ। ବଟ୍ ତୁମମାନଙ୍କୁ ଏ ଜିନିଷଟା ଜାଣିବାର ଅଛି କି ତୁମମାନଙ୍କୁ କେଉଁ ଜାଗାରେ ସାଇନ୍ କରିବାର ଅଛି ଆଉ କେଉଁ ଜାଗାରେ ବାସ୍ ନର୍ମାଲ ମିଡ଼ିଓକ୍ରିଟି ମଡରେଟ୍ ହେଇକିନା ରହିବାର ଅଛି। ଫର୍ ଏକ୍ଜାମ୍ପଲ୍, ତୁମେ କଲେଜ କ୍ଲାସ୍ରେ ଅଛ ଆଉ ସେ ଜାଗାରେ ନେଇକି ଗୋଟେ ଏମିତି ଭାଇନା କିଏ ଥିବେ ଆଉ ସେ ଭାଇନାର ନେଇକି ସେ ଜାଗାରେ ଭଲ ରେସ୍ପେକ୍ଟ ଅଛି, ଆଉ ସେ ଜାଗାରେ ନେଇକି ତୁମମାନେ ପୁରା ଚୋଡ଼ରେ, କିଏ ସେଟା, ଏବେ ନୂଆ ନୂଆ ଯାଇଛ ତୁମମାନେ ସେ ଜାଗାରେ କଲେଜରେ, ସ୍କୁଲରେ, ତ ଏ ବକଲୋଲି କଲେ ତାଙ୍କେ ତୁମକୁ ସ୍ମାସ୍ କରିବେ। So show your talent in a right place. For example, ତୁମେ ଏବେ ଇଣ୍ଟରଭ୍ୟୁ ଦେବାକୁ ଯାଇଛ, ସେ ଜାଗାରେ ତୁମର ଖୁବ୍ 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 ଭର ଭର କେ ତୁମ ଟ୍ୟାଲେଣ୍ଟ ଯାକ ଦେଖ, ଆଉଟ୍ କେସ୍ କର, ତୁମ ଶୋ କର, ନା କି ତୁମ ସେ ଯେଉଁ ସିନିୟର ୟା ଫିର୍ ତୁମ ବସ୍, ମ୍ୟାନେଜର ଏମିତି କିଏ ବି ଅଛନ୍ତି ଯେ ନେଇକି ଚାହୁଁତେ ନେଇକି ତୁମେ ମୋ ତାଙ୍କଠୁ ଆଗରେ ଯାଅ, ତାଙ୍କୁ ପାର କରିନା ପଳେଇ ଯାଅ। ତ ସେ ଜାଗାରେ ତୁମମାନେ ହଁ ଆଜ୍ଞା ଆଜ୍ଞା ऐसे ऐसे बकलोली करके सही जगह पे सही ଜିନିଷ ଜାଗାରେ ତୁମମାନେ ନିଜ ଟ୍ୟାଲେଣ୍ଟକୁ ସାଇନ୍ କର। ଯେତେବେଳେ ତୁମମାନଙ୍କର ନିଜର ଷ୍ଟେଜ୍ ଆସିବ, ସେ ଜାଗାରେ ତୁମମାନେ ହିଁ ବସ୍, ତୁମମାନେ ଯାହା କରିବ ତାହା ତୁମ ଉପରେ। ଠିକ୍ ଅଛି, ଏ ଜିନିଷକୁ ଭଲ ୱେରେ ଇମ୍ପ୍ଲିମେଣ୍ଟ କର ନିଜ ଲାଇଫ୍ରେ।
ଆଉ last thing, find a good mentor, not master. ଆର ମାନେ ହେଉଛି ଗୋଟେ ଭଲ ମେଣ୍ଟର ଖୋଜ। ମେଣ୍ଟର ମାନେ ସିଏ ଯିଏ ନେଇକି ତୁମେ ଗ୍ରୋ ହେଲେ ବି ସେ ବି ଖୁସି ହେବ, ଓକେ, ମୋ ଭାଇ ତ ଗ୍ରୋ ହେଲା, ବଢ଼ିଆ। ଆଉ ମାଷ୍ଟର ଜଣେ ଏମିତିଟା ଯିଏ ଚାହିଁବ ନେଇକି ତୁମେ ଗ୍ରୋ କର ଆଉ ତୁମେ ସବୁବେଳେ ତା ଛତ୍ର ଛାୟାରେ ରୁହ, ତାକୁ ଡିପେଣ୍ଡେଣ୍ଟ ହେଇକି ରୁହ। ବଟ୍ ଆମକୁ नहीं चाहिए ମାଷ୍ଟର। ମାଷ୍ଟର ଆମମାନେ ହଁ ହଁ କହିକିନା ବକଲୋଲି କରି ପଳେଇବା। ଗୋଟେ ଭଲ ମେଣ୍ଟର ଖୋଜ। ଓକେ, ମୋର ବି ଗୋଟେ ଏକ୍ଜାମ୍ପଲ୍ ଅଛି, ଯଦି ମୁଁ ସେଇଟା ଦେବି ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। But if a single person also comment in this video, I will make a video where I was going to share you my story about the first law, which is never. ବାକି ତୁମମାନଙ୍କୁ ଦରକାର ପଡ଼ିବ ନାହିଁ ପରା ନା। Okay, if you like this video, like କର, କର ନାହିଁ ସେଟା ତୁମ ଇଚ୍ଛା। ସବସ୍କ୍ରାଇବ୍ କର, କର ନାହିଁ ସେଟା ତୁମ ମୁଣ୍ଡ ବତା। ବାକି କାକା କାମ କର।